ସୁସ୍ୱାଗତ ପିଲାମାନେ, କେମିତି ଅଛ? ଆଚ୍ଛା, କରୋନା ତ ଯାଇପାରିନ ସ୍କୁଲ, ବହୁତ ଦିନ ହେଲାଣି ଘରେ ରହିଲେଣି, ଭଲ ଥିବ ଆଉ। ଆଚ୍ଛା, ଆଉ କଣ ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ? ଆରେ, କଣ କିଛି କହୁନା? ଆରେ ହଁ, ସେ କହିଲେଣି ତ, ଗପ ଶୁଣିବାକୁ ଭଲ ଲାଗେ। ଆଚ୍ଛା, ତାହେଲେ ଶୁଣ, ଆଜି ତୁମକୁ ମୁଁ ଗୋଟେ ବଢିଆ ଗପ କହିବି। କଣ ଜାଣିଛ? ସେ ଗପ ନାଁ ହଉଛି ସେମାନଙ୍କ ମୁହଁରେ ହସ ଫୁଟିଲା। ଶୁଣିବ? ଆଚ୍ଛା, ଆଉ ଶୁଣ। ଜୟନ୍ତ ବାବୁ ବୋଲି ଜଣେ ଲୋକ ଥିଲେ। ସେ ସବୁଦିନେ ସହରର ବିଭିନ୍ନ ଅଞ୍ଚଳରେ ଯୋଉମାନେ ଚାକିରି କରିଛନ୍ତି, ତାଙ୍କମାନଙ୍କ ପାଖକୁ ଯାଇ ବିଭିନ୍ନ ଖାଦ୍ୟ ସବୁ ନେଇକି ଯୋଗାନ୍ତି। ଗୋଟିଏ ଗୋଟିଏ ଡବାରେ ସମସ୍ତଙ୍କ ପାଇଁ ତାଙ୍କର ମଧ୍ୟାହ୍ନ ଭୋଜନ ସମୟରୁ ପୂର୍ବରୁ ନେଇକିରି ଖାଦ୍ୟ ପହଞ୍ଚେଇ ଦିଅନ୍ତି, ବୁଝିଲ? ଏଣୁ ସବୁଦିନ ଏଇଭଳି କାମ କରନ୍ତି ଏବଂ ଖାଇସାରିଲା ପରେ ଲୋକମାନେ ପୁଣି ସେଇ ଯୋଉ ଡବାଟିକୁ, ଟିଫିନଟିକୁ ସେମାନେ ତାଙ୍କଠୁ ନେଇ ଆସନ୍ତି ଏବଂ ଆଣିଲା ପରେ ତାକୁ ଧୁଆ ଧୋଇ କରିକିରି ପୁଣି ତା ପରଦିନ ପାଇଁ ପ୍ରସ୍ତୁତ କରନ୍ତି। କିନ୍ତୁ କିଛି ଦିନ ଏଭଳି କଲା ପରେ ଦେଖିଲେ ଜୟନ୍ତ ବାବୁ, କେତେକ ଲୋକ ଅଧା ଖାଉଛନ୍ତି, କେତେକ ଲୋକ ପୁରା ସଫା କରି ଖାଇ ଦେଇଛନ୍ତି, ଆଉ କେତେକ ଲୋକ କଣ କରିଛନ୍ତି, ପୁରା ନ ଖାଇକିରି ମଧ୍ୟ ଖାଦ୍ୟ ଟିଫିନଟି ସେମିତି ଛାଡ଼ି ଦେଇଛନ୍ତି। କିନ୍ତୁ ଜୟନ୍ତ ବାବୁ ଟିକେ ଭାବିଲେ, ଏ ଲୋକମାନେ ତ ଏମିତି ପୁରା ନ ଖାଇକିରି ଛାଡ଼ି ଯାଉଛନ୍ତି, କିଛି ଅଇଁଠା ବି କରୁନାହାନ୍ତି। ଏଣୁ ସେ ଟିକେ ଚିନ୍ତା କଲେ, ୟା ପାଇଁ କଣ ଗୋଟେ ଉପାୟ କରିବା। ପୁଣି ଭାବିଲେ, ଆରେ ସେ ଲୋକମାନେ ତ ଠିକ ଭାବରେ ତାଙ୍କର ଦେୟ ଯେତିକି ଠିକ ସମୟରେ ମତେ ଦେଇ ଦଉଛନ୍ତି। ଏଣୁ ସେ କଣ କଲେ କି ନା, ସେ ଲୋକମାନଙ୍କୁ ଯାଇ କହିଲେ, ଆଜ୍ଞା, ଆପଣ ଯୋଉଦିନ ପୁରା ନ ଖାଇବେ ଖାଦ୍ୟ, ତା ଉପରେ ମୁଁ ଆପଣଙ୍କୁ ଗୋଟିଏ ଷ୍ଟିକର ଦଉଛି, ସେ ଷ୍ଟିକରଟିକୁ ତା ଉପରେ ଲଗେଇ ଦେଇଥିବେ। ତା ପରଠାରୁ ଲୋକମାନେ ମଧ୍ୟ ସେମିତି କଲେ ଏବଂ ଜୟନ୍ତ ବାବୁ କଣ କଲେ ଜାଣିଛ? ସେଇ ଯୋଉ ଖାଦ୍ୟ ଡବା ଗୁଡ଼ିକୁ ଆଣିଲେ ଏବଂ ଯୋଉଗୁଡ଼ିକ ଷ୍ଟିକର ହେଇଥିଲା ତାକୁ ଅଲଗା କରିଦେଲେ ଏବଂ ସେଇ ଯୋଉ ଖାଦ୍ୟ ଗୁଡାକୁ ନେଇ ସେ କଣ କରିଥିବେ ବୋଲି ତମେ ଭାବୁଛ କହିଲ? ହଁ, ସେ ପିଲାଟି ତ ଠିକ କହିଲା। ଆଉ ସେ ଆଉ କାହାକୁ ଦେଇଥିବେ? ନା, ସେ ଆଉ କାହାକୁ ଦେଲେନି। ସେ କଣ କଲେ କି, ତାଙ୍କର ଯୋଉ ପାଖରେ ଯୋଉ ବସ୍ତି ଅଞ୍ଚଳ ଲୋକମାନେ ଥିଲେ, ଯୋଉମାନେ ଖାଇବାକୁ ଠିକ ଭାବରେ ପାଉନାହାନ୍ତି, ସେମାନଙ୍କୁ ନେଇକିରି ଦେଲେ। ତେଣୁ ସେମାନେ ବସି ମନ ଆନନ୍ଦରେ ଖାଇଚାଲିଲେ ଏବଂ ଏହି କାମଟି ସବୁଦିନ ଚାଲିଲା। ଫଳରେ ଯୋଉମାନେ ଖାଉନଥିଲେ, ସେମାନଙ୍କ ମୁହଁରେ ପୁଣି ହସ ଫୁଟିଲା। ଆଚ୍ଛା ପିଲାମାନେ, ତୁମର ସବୁ ତ ଏଇ ଖାଦ୍ୟ ନଷ୍ଟ ବିଷୟରେ ଜାଣିଲ ଏବଂ ତମର ସବୁ କୋଉ ଜାଗା ମାନଙ୍କରେ ଏମିତି ଖାଦ୍ୟ ନଷ୍ଟ ହବାର ତୁମେ ଦେଖିଛ? ହଁ, କହିଲୁ କୁହ। ଆଚ୍ଛା, ତୁମର ତାହେଲେ ଏଇ ଯୋଉ ଭୋଜି ହୁଏ, ସେଥିରେ ଖାଦ୍ୟ ନଷ୍ଟ ହୁଏ। ବିଭିନ୍ନ ଜାଗା ମାନଙ୍କରେ ଯୋଉ ଅଧିକ ଅନ୍ୟାନ୍ୟ ବିବାହଘର, ବ୍ରତଘର, ବିଭିନ୍ନ ଯୋଉ ଭୋଜି କରାହଉଛି, ସେଥିରେ ମଧ୍ୟ ଖାଦ୍ୟ ନଷ୍ଟ ହୁଏ। ଆଉ ବେଳେ ବେଳେ ମଧ୍ୟ ତୁମର ଘରେ ଖାଦ୍ୟ ବଳି ପଡ଼ିଲେ ମଧ୍ୟ ନଷ୍ଟ ହୁଏ। ହଁ ପିଲାମାନେ, କେବଳ ତୁମ ଘର ମାନଙ୍କରେ ଖାଦ୍ୟ ନଷ୍ଟ ହଉଛି ତା ନୁହେଁ, ଆମ ଭାରତରେ ମଧ୍ୟ ଅନେକ ଖାଦ୍ୟ ନଷ୍ଟ ହଉଛି। ସେଇ ଗୋଟିଏ ହିସାବରୁ ଜଣା ପଡିଛି, ଆମ ଦେଶରେ ଗୋଟିଏ ଦିନରେ 244 କୋଟି ଟଙ୍କାର ଖାଦ୍ୟ ନଷ୍ଟ ହଉଛି। ଏଣୁ କେତେ ଦୁଃଖର କଥା ଏଇଟା ଜାଣ। ସେଇଭଳି ଆମର ଏଇ 2018 ଜାନୁଆରୀ ମାସରେ ଗୋଟିଏ ହିସାବରୁ ଜଣା ପଡିଲା ଯେ ଆମ ଦେଶରେ ପ୍ରାୟ ଦିନକରେ 194 ନିୟୁତ ଲୋକ ଉପାସରେ ଦିନ କାଟୁଛନ୍ତି। ହଁ ପିଲାମାନେ, କେବଳ ଆମ ଦେଶରେ ନୁହେଁ, ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଆମରି ଭଳି ଯେତିକି ଖାଦ୍ୟ ସେମାନେ ଉତ୍ପାଦନ କରୁଛନ୍ତି, ସେଥିରୁ 40% ଖାଦ୍ୟ ଗୋଟିଏ ଦିନରେ ନଷ୍ଟ ହେଉଛି ଏବଂ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେମାନଙ୍କର 25% ସ୍ୱଚ୍ଛ ଜଳ ବ୍ୟବହାର କରାଯାଇଛି। ଆହୁରି ମଧ୍ୟ ତାକୁ ପ୍ରସ୍ତୁତ କରିବା ପାଇଁ ତାଙ୍କର 3000 ବ୍ୟାରେଲ ଖାଇବା ତେଲ ମଧ୍ୟ ବ୍ୟବହାର କରାଯାଇଛି। ଏଣୁ ସେଇଭଳି ପ୍ରସ୍ତୁତ ହେଉଥିବା ଖାଦ୍ୟ ଏଭଳି ନଷ୍ଟ ହେଉଛି। ତେଣୁ ଆମେ ତ ଏବେ ଜାଣିଲେ କିଭଳି ଖାଦ୍ୟ ସବୁ ନଷ୍ଟ ହେଉଛି। ତେଣୁ ଏହି ଖାଦ୍ୟକୁ ରକ୍ଷା କରିବା ପାଇଁ, ଏହି ଖାଦ୍ୟକୁ ଦରକାରୀ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେରିକାରେ ମଧ୍ୟ କେତେ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଏଣୁ କଣ ନା, ସେଇ ଦେଶମାନଙ୍କରେ କଣ କରାହେଇଛି ନା, ଆମର ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ଅଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଅଛନ୍ତି, ସେମାନେ ଏଇ ଖାଦ୍ୟ, ବଳକା ଖାଦ୍ୟକୁ ନେଇକରି ଯୋଉମାନଙ୍କର ଖାଦ୍ୟ ଦରକାର ସେମାନଙ୍କ ପାଖରେ ପହଞ୍ଚଉଛନ୍ତି। ତେଣୁ ସେଇଭଳି କେତେ ଗୁଡ଼ିଏ ଅନୁଷ୍ଠାନ ହେଉଛି ଆମର ଫୁଡ ଆମେରିକା ଏବଂ କେତେ ଗୁଡ଼ିଏ ଆହୁରି ଗୋଟିଏ ଅନୁଷ୍ଠାନ ହେଉଛି କମ୍ୟୁନିଟି ପ୍ଲେଟ୍ସ, ଆଉ ଗୋଟେ ହେଉଛି ଆମର କ୍ୟାମ୍ପସ କିଚେନ ପ୍ରୋଜେକ୍ଟ। ଏଇ ସବୁ କେତେ ଗୁଡ଼ିଏ ଅନୁଷ୍ଠାନ ରହିଛି, ଯେଉଁମାନେ ଖାଦ୍ୟକୁ ନେଇକରି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି। ଏଣୁ ଖାଲି ସେତିକି ନୁହେଁ, ଆମ ଦେଶରେ ମଧ୍ୟ ଏଇଭଳି ଗୋଟିଏ ଭଲ ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ ସହର ମାନଙ୍କରେ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ଏଇ ବାଙ୍ଗାଲୋର, ଏଇଭଳି ସହର ମାନଙ୍କରେ ଯୋଉ ଗଳି ରାସ୍ତା ସବୁ ଅଛି, ସେ ରାସ୍ତା ଭିତରେ ସହରର ଗୋଟିଏ ଗୋଟିଏ ଜାଗାରେ ସବୁ ବଡ଼ ବଡ଼ ଫ୍ରିଜ ସବୁ ରଖାହେଇଛି ଏବଂ ସେଇ ଫ୍ରିଜରେ ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଖରେ, ଯାହା ପାଖରେ ଖାଦ୍ୟ ଜିନିଷ ବଳି ପଡୁଛି, ସେମାନେ ଆଣିକି ସେ ଫ୍ରିଜରେ ରଖିଦେଇ ଯାଉଛନ୍ତି ଏବଂ ରଖିଯିବା ପରେ ପୁଣି ଯେଉଁମାନଙ୍କର ଆବଶ୍ୟକ, ସେମାନେ ସେଇ ଫ୍ରିଜରୁ ଆଣିକି ଖାଦ୍ୟ ନେଉଛନ୍ତି ଏବଂ ସେମାନେ ତାକୁ ଖାଉଛନ୍ତି ଏବଂ ଲୋକମାନଙ୍କର ଏଇଭଳି ଗୋଟେ ଅସୁବିଧା ସମାଧାନ ହେଉଛି। ତେଣୁ ପ୍ରକୃତରେ ଖାଦ୍ୟ ଆମର କେତେ ଉପକାର ଲାଗୁଛି, ଖାଦ୍ୟଟାକୁ ମଧ୍ୟ ଆମେ ଅନ୍ୟ ପାଖରେ ପହଞ୍ଚେଇ ପାରିବା, ଏହା ଆମର ଅନେକ ଉପକାରରେ ଆସିବ। ଏଣୁ ଦେଖ ପିଲାମାନେ, ତୁମେମାନେ ମଧ୍ୟ ଚାହିଁଲେ ତୁମ ଘରମାନଙ୍କରେ ଏ ପ୍ରତି ଯତ୍ନଶୀଳ ହୋଇପାରିବ। ଆଚ୍ଛା କହିଲ ପିଲେ, ତମେ ଘରେ ସବୁ କଣ କରିବ? ତୁମେ କଣ କଲେ ତୁମ ଘରେ ଆଉ ଖାଦ୍ୟ ନଷ୍ଟ ହବ ନାହିଁ? ଟିକେ ଚିନ୍ତା କରି କୁହ। ହଁ, ସେ ପିଲାଟି ଠିକ କହୁଛି। ଆଚ୍ଛା, ହଁ, ସେ ତ ଠିକ କହୁଛି। ତାହେଲେ ଆମେ ଯୋଉ ଖାଦ୍ୟ ଅଛି, ତୁମ ଘରରେ ଯୋଉ ବଳକା ଖାଦ୍ୟ ବଳୁଛି, ତାକୁ ଆମେ ପଶୁପକ୍ଷୀ ମାନଙ୍କୁ ଖାଇବାକୁ ଦବା। ଯୋଉମାନଙ୍କୁ ଦରକାର, ଯାହାର ଖାଦ୍ୟ ଦରକାର, ତାକୁ ନେଇକି ଖାଦ୍ୟକୁ ଦବା, ଖାଦ୍ୟ ଖାଇବାକୁ ଦବା। ଆହୁରି ମଧ୍ୟ ଅନ୍ୟ ପକ୍ଷରେ ଆହୁରି ମଧ୍ୟ ଆମେ ସେଇ ଖାଦ୍ୟକୁ ମଧ୍ୟ ଫ୍ରିଜରେ ରଖିପାରିବା, ତା ପରଦିନ ତାକୁ ବ୍ୟବହାର କରିପାରିବା। ଆହୁରି ମଧ୍ୟ କଣ କରିପାରିବା ଯେ ଖାଦ୍ୟକୁ ସଂରକ୍ଷଣ କରିକିରି ଆମେ ରଖିବା। ଯେମିତି ଆମର ଜଗନ୍ନାଥଙ୍କ ପାଖରେ ରଖାଯାଉଛି ଖାଦ୍ୟ, ତୁମେ ଜାଣିଥିବ, ଯୋଉଗୁଡ଼ାକ ଆମେ ନିର୍ମାଲ୍ୟ ପ୍ରସ୍ତୁତ କରାଯାଉଛି, ସେଠି ଅବଢ଼ାକୁ ନଷ୍ଟ କରାଯାଉନି, ନିର୍ମାଲ୍ୟ ସେଥିରୁ ପ୍ରସ୍ତୁତ କରି ପରେ ତାକୁ ବିକ୍ରି କରାଯାଉଛି। ଏଣୁ ଲୋକମାନଙ୍କ ସବୁ ଖାଦ୍ୟର ପ୍ରତ୍ୟେକ ବିନ୍ଦୁ କାମରେ ଲାଗିପାରୁଛି। ଆଚ୍ଛା କଣ କହିଲ ପିଲେ, ତୁମେ ଏଇଭଳି ସବୁ କରିବ ତ କାମ ନା ନାହିଁ? ଖାଦ୍ୟ ସବୁ ଘରେ ନଷ୍ଟ କରିବାକୁ କେବେ ଦବ ନାହିଁ। ତୁମେ ଖାଦ୍ୟ ଯଦି ନଷ୍ଟ ନ କରିବ, ତାହେଲେ ତୁମର ଉପକାର ହବ, ଆମ ଲୋକମାନଙ୍କର ଉପକାର ହବ, ଗରିବ ଲୋକମାନଙ୍କର ଉପକାର ହବ ଏବଂ ସମସ୍ତଙ୍କର ଉପକାର ହବ। ତାହେଲେ ଆଜି ଆମେ ଭଲ କଥାଟିଏ ଶିଖିଲେ, ଖାଦ୍ୟ କେବେ ଆମେ ନଷ୍ଟ କରିବା ନାହିଁ। ହଁ, କରିବ ସବୁ? ହଁ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏ କାମ କରିବ। ରହିଲି ପିଲାମାନେ, ବାଏ।